ବିଦେଶକୁ ସିଧାସଳଖ ବିମାନ ଉଡ଼ିଲେ ପର୍ଯ୍ୟଟକ ଆସିବେ। ରାଜ୍ୟରେ ପର୍ଯ୍ୟଟନର ନିଯୁକ୍ତି ସହ ପୁଞ୍ଜିନିବେଶ ବଢ଼ିବ। 2 ବର୍ଷ ତଳେ ଦୁବାଇ, ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ଉଡ଼ିଲା ବିମାନ। କ୍ଷତି ପାଇଁ ମାସକୁ ପ୍ରାୟ 8 କୋଟି ଟଙ୍କା ଭରଣ କରୁଛନ୍ତି ସରକାର। ପ୍ରାୟ 2 ବର୍ଷରେ ସରକାର ଦେଲେଣି ପ୍ରାୟ 172 କୋଟି। ବାହାରୁ ପର୍ଯ୍ୟଟକ ଆଣିବାରେ ହୋଇପାରିନି ବିଶେଷ ଉଦ୍ୟମ। ମେ 2023 ଭୁବନେଶ୍ବରରୁ ଦୁବାଇକୁ ଉଡ଼ିଲା ସିଧାସଳଖ ବିମାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ତା ପରେ ପରେ ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ବି ଉଡ଼ିଲା ସିଧାସଳଖ ବିମାନ। ଉଦ୍ଦେଶ୍ୟ ଥିଲା ରାଜ୍ୟରୁ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଦେଶକୁ ସିଧାସଳଖ ବିମାନ ଚଳାଇଲେ ବିଦେଶରୁ ପୁଞ୍ଜି ଆସିବ, ପର୍ଯ୍ୟଟକ ଆସିବେ, ପର୍ଯ୍ୟଟନରୁ ଆୟ ବଢ଼ିବ ଆଉ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ। ଏହି ତିନିଟି ଦେଶକୁ ବିମାନ ଉଡ଼ାଣର କାର୍ଯ୍ୟାଦେଶ ପାଇଥିଲା ମେସର୍ସ ଇଣ୍ଟରଗ୍ଲୋବ ଏଭିଏସନ୍ ଲିମିଟେଡ୍ ବା ଇଣ୍ଡିଗୋ କମ୍ପାନୀ। ଇଣ୍ଡିଗୋ ଏହି ତିନି ଦେଶକୁ 186ଟି ଆସନ ବିଶିଷ୍ଟ ବିମାନ ଚଳାଉଛି। ଚୁକ୍ତି ଥିଲା ଯେତିକି ଆସନ ଖାଲି ପଡ଼ିବ ସେହି ଟିକସର ମୂଲ୍ୟ ଭରଣ କରିବେ ସରକାର। ସୂଚନା ଆଇନରେ ବାଣିଜ୍ୟ ଓ ପରିବହନ ବିଭାଗରୁ ମିଳିଥିବା ଉତ୍ତର ଦେଖିଲେ ପ୍ରାୟ 2 ବର୍ଷରେ ସରକାର କ୍ଷତିଭରଣା ବାବଦରେ ପ୍ରାୟ 172 କୋଟି ଟଙ୍କା ଭରଣ କରିଛନ୍ତି। ସରକାରଙ୍କୁ ମାସକୁ ପ୍ରାୟ 8 କୋଟି ଟଙ୍କାର କ୍ଷତିଭରଣା କରିବାକୁ ପଡୁଛି। ଦୁବାଇ ବିମାନରେ 8.61% ଆସନ ଖାଲି ପଡୁଥିବା ବେଳେ ବ୍ୟାଙ୍କକ୍ ବିମାନରେ 19.27% ଓ ସିଙ୍ଗାପୁରକୁ ସର୍ବାଧିକ 35.66% ସିଟ୍ ଖାଲି ପଡୁଛି। ବାହାର ପର୍ଯ୍ୟଟକମାନଙ୍କୁ ଓଡ଼ିଶା ଆକୃଷ୍ଟ କରିବା ପାଇଁ ଅଧିକ ଉଦ୍ୟମ ଆବଶ୍ୟକ ବୋଲି କହିଛନ୍ତି ଟୁର୍ ଅପରେଟର।
ଆମେ ଟୁରିଜିମ୍ ପର୍ସପେକ୍ଟିଭରୁ ଯଦି ଦେଖିବା, ଏଇଟା ସରକାର ଯେଉଁଟା କନେକ୍ଟିଭିଟି ତ ନିହାତି ଦରକାର। ୱିଦାଉଟ୍ କନେକ୍ଟିଭିଟି ଆମେ କିଛି କରିପାରିବାନି। ଆଉ କନେକ୍ଟିଭିଟି ଯେଉଁଟା ହେଇଛି ସେଇଟା ଗୋଟେ ଅଲୱେଜ୍ ଏ welcome step. ଦେଖନ୍ତୁ, ଏଇ ତିନିଟା ଯାକ କଣ୍ଟିନ୍ୟୁ ହେବା ଦରକାର, ଏଇଟା କଣ୍ଟିନ୍ୟୁ ହେବା ଦରକାର। ଏମିତି ଯଦି ହଠାତ୍ ଆପଣ ଆରମ୍ଭ କରିବେ, 2 ବର୍ଷ ପରେ ବନ୍ଦ କରିଦେବେ, ଅଲ୍ଟିମେଟଲି you lose, ବୁଝିଲେ? ସେଇ ଜିନିଷ ହେବା ଦରକାର ନାହିଁ। କଣ୍ଟିନ୍ୟୁ ସରକାରଙ୍କର ସପୋର୍ଟ ରହିବା ଦରକାର, କାରଣ ଆମ ତା ସାଙ୍ଗରେ along with that marketing, strong marketing with good accountability। ଯିଏ ଏଜେନ୍ସି ବି କରୁଛି, ଯିଏ ବି କରୁଛି, ସରକାର ତାପରେ ପୁରା ମାନେ ଠିକ୍ରେ ଲଗାମ ରଖିକିରି ତାଙ୍କୁ ଏକାଉଣ୍ଟେବୁଲ୍ କରାଯାଉ। ଆମର କେଉଁଠି କମିଆ ଅଛି, କେଉଁ ଜାଗାରେ ଆମେ ଭୁଲ ଭଟକା କରିଛେ ବିଗତ ବର୍ଷରେ, ତାକୁ ଆମେ ବୁଝିବା ଦରକାର, ବୁଝିଲେ? ଆଉ ନିହାତି ମୁଁ ଆଶାବାଦୀ ଯେ ତା ଦ୍ୱାରା କିଛିଟା ହେବ। ଆମେ ତାକୁ ପୁଣି ଫର୍ଦର କନେକ୍ଟ କରିପାରିବା ଆମ ବୁଦ୍ଧିଷ୍ଟ ସେକ୍ଟର, ଦେନ୍ ଗୟା ଯେଉଁ ଅନ୍ୟ ସେକ୍ଟର ଅଛି ସେଣ୍ଟ୍ରାଲ ଇଣ୍ଡିଆର, ସୋ ଆମେ ଗୋଟେ ସର୍କିଟ୍ କରିପାରିବା।
ନିଯୁକ୍ତି ପାଇଁ ଅନେକ ଲୋକ ଦୁବାଇ ଯାଉଥିବା ବେଳେ ସିଙ୍ଗାପୁର ଓ ବ୍ୟାଙ୍କକ୍କୁ ଅଧିକାଂଶ ଲୋକ ପର୍ଯ୍ୟଟନ ପାଇଁ ଯାଉଛନ୍ତି। ଓଡ଼ିଶାର ଲୋକଙ୍କୁ ଆଗରୁ ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ ଦେଇ ଦୁବାଇରେ ପହଞ୍ଚିବାକୁ ପ୍ରାୟ 24 ଘଣ୍ଟା ଲାଗୁଥିଲା। ଏବେ ପ୍ରାୟ 5 ଘଣ୍ଟାରେ ସେମାନେ ପହଞ୍ଚି ଯାଉଛନ୍ତି। ଦୁବାଇ ଦେଇ ଗଲ୍ଫ, ୟୁରୋପକୁ ବାଟ ଖୋଲିଛି। ସେମିତି ସିଙ୍ଗାପୁର, ବ୍ୟାଙ୍କକ୍ ବାଟେ ଦକ୍ଷିଣ ଏସୀୟ ଦେଶଗୁଡ଼ିକୁ ବାଟ ଫିଟିଛି। ବ୍ୟାଙ୍କକ୍ କିମ୍ବା ସିଙ୍ଗାପୁର ଯାଇ ଫେରିବାକୁ ପ୍ରାୟ 20,000 ଟଙ୍କା ପଡୁଥିବା ବେଳେ ଦୁବାଇକୁ ଯାଇ ଫେରିବା ପାଇଁ ପ୍ରାୟ 30,000 ଟଙ୍କା ପଡୁଛି। କେନ୍ଦ୍ର ସରକାର ବି ଦେଶର 92ଟି ନୂଆ ରୁଟ୍ ପାଇଁ ବିଭିନ୍ନ ବିମାନ କମ୍ପାନୀକୁ 8 ବର୍ଷରେ ଭାୟାବିଲିଟି ଗ୍ୟାପ୍ ଫଣ୍ଡ ବା ଭିଜିଏଫ୍ ବାଟରେ ପ୍ରାୟ 4,000 କୋଟି ଟଙ୍କା ଦେଇଛନ୍ତି।
ଭେକେନ୍ସି ଦେଖେଇବା ଅଲଗା, ଲୋକେ ଆସ୍ତେ ଆସ୍ତେ ବିଶ୍ୱାସ ତ ରହିବ ନା, ତ କିଛି ଲୋକ ତ ଉପକୃତ ହେଉଛନ୍ତି।
ନାଇଁ, ଆମେ ଯଦି
ଆମେ କିଛି ଲୋକର ଉପକୃତକୁ ନେଇକିରି ଆଉ ଭେକେନ୍ସି ଅଛି ବୋଲି ଆଜି ଯଦି ବନ୍ଦ କରିଦେବା, କାଲିକି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଯେଉଁ କଥା ଆସୁଛି, ଆମେ ଯେମିତି ଆଉ ଗେପ୍ ରହିବନି, ତାକୁ ନେଇକିରି ତର୍ଜମା ବି କରିବୁ।
ରାଜ୍ୟ ସରକାର 2 ବର୍ଷ ତଳେ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକ୍କୁ ବିଦେଶ ବିମାନ ସେବା ଆରମ୍ଭ କଲେ। ଦେଖାଯାଉଛି ସିଙ୍ଗାପୁରକୁ ବର୍ତ୍ତମାନ ସର୍ବାଧିକ 35% ଆସନ ଖାଲି ରହୁଛି ଆଉ ସରକାର ଏହାର ବ୍ୟୟ ଭରଣା କରୁଛନ୍ତି। ଏପରି ସ୍ଥଳେ ସରକାର ରାଜ୍ୟ ସରକାରଙ୍କ କର୍ମଚାରୀ ଓ ଅନ୍ୟାନ୍ୟ ବର୍ଗର ପ୍ରତିନିଧିମାନଙ୍କୁ ସେହି ବିମାନରେ ବିଦେଶ ଭ୍ରମଣ ପାଇଁ ପଠାଇବେ କି?
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।